ନମସ୍କାର, ଆଫ୍ଟରନୁନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ନଜର ପକାଇବା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶାର ଏକମାତ୍ର ସୂର୍ଯ୍ୟ ଉପାସନା କ୍ଷେତ୍ର ଭାବେ ପରିଚିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପ୍ରାଚୀନ ଅର୍କକ୍ଷେତ୍ର ତଥା ଐତିହାସିକ କିମ୍ବଦନ୍ତୀ ବାର୍ତ୍ତା ବହନ କରୁଥିବା ପବିତ୍ର ବିରଞ୍ଚି ନାରାୟଣ ପୀଠ। ଏଠାରେ ଗୁରୁବାର ଷଷ୍ଠୀ ତିଥି ସନ୍ଧ୍ୟାରେ ପାଳିତ ହୋଇଯାଇଛି ଚୂଳ ଚଢ଼ା ପର୍ବ।
ପୁରାଣ ମତେ ବର୍ଷରେ କେବଳ ଚଳିତ ମାସ ଷଷ୍ଠୀ ତିଥିରେ ତିହିଡ଼ି ବ୍ଲକର ଏହି ପ୍ରାଚୀନ ଅର୍କକ୍ଷେତ୍ର ପବିତ୍ର ବିରଞ୍ଚି ନାରାୟଣ ମନ୍ଦିରର ଉତ୍ତର ଦ୍ୱାର ଖୋଲାଯାଇଥାଏ। କୁଷ୍ଠରୋଗୀମାନେ ସାପଦୋଷ ମୁକ୍ତି ଲାଗି ମାନସିକ ଉପଚାର କରି ଏହି ଦ୍ୱାରରେ ଅଧିଆ ପଡ଼ିଥାନ୍ତି। କିମ୍ବଦନ୍ତୀ କହେ, ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ସାପଦଶା ମୁକ୍ତ ପାଇଁ ଏଠାରେ ସୂର୍ଯ୍ୟ ଉପାସନା କରିଥିଲେ ଓ ଏହି ଦିନରେ ଏଠାରୁ ବିଦାୟ ନେଇଥିଲେ, ଯାହା ବିରଞ୍ଚି ନାରାୟଣଙ୍କର ଏହି ଚୂଳ ଚଢ଼ା ପର୍ବ ଦର୍ଶନ କଲେ ରୋଗମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନରେ ତୁଳସୀ ପତ୍ର ଓ ଫୁଲରେ ତିଆରି ଫୁଲଛତା ଅର୍ପଣ କରାଯାଇଥାଏ। ଏଥିସହ ଅରୁଆ ଚାଉଳରେ ତିଆରି ଚୁନା, ଗୁଆ ଘିଅ, ଗୁଡ଼, ନଡ଼ିଆ କୋରା ଓ ବିଭିନ୍ନ ପ୍ରକାରର ବାସ ମସଲାରେ ତିଆରି ହୋଇଥିବା ପ୍ରଭୁଙ୍କର ମୁଖ୍ୟ ମନୋହରୀ ଭୋଗ ଲାଗିଥାଏ। ପ୍ରାଚୀନ କାଳରୁ ଏହି ଅର୍କକ୍ଷେତ୍ରରେ ସୌର ଚାଳନା ଅନୁଯାୟୀ ପର୍ବପର୍ବାଣୀମାନ ପାଳନ କରାଯାଇଥାଏ। ଏହି ପୀଠକୁ ଓଡ଼ିଶାର ଦ୍ୱିତୀୟ କୋଣାର୍କ ଭାବେ ବିବେଚନା କରାଯାଇଛି। ଏଠାରେ ଚତୁର୍ମୁଖୀ ବ୍ରହ୍ମା ପୂଜା ପାଇଥାନ୍ତି, ଯାହା ଏସିଆ ମହାଦେଶର ଅଦ୍ୱିତୀୟ ଦର୍ଶନ ସ୍ଥାନ। ଐତିହାସିକମାନେ ଏହାକୁ ସୂର୍ଯ୍ୟ ଉପାସନା କ୍ଷେତ୍ର ବୋଲି ଚିହ୍ନିତ କରିଛନ୍ତି।
ରୋଗମୁକ୍ତ ଥିଲେ, ଏଠି ରୋଗରୁ ମୁକ୍ତ ହେଇକିରି ଏଠି ମକର ମେଳାଟେ କରିଥିଲେ। ତା ଛଡ଼ା ଆଜି ଦିନରେ ଆଉ ଇଏ ଭୋଗ ମନୋହରୀ ଭୋଗ କଲେ, କରିକି ଚୂଳଚଢ଼ା ଯାତ୍ରାଟେ କରିକିରି ସେ ଏଠୁ ବିଦାୟ ନେଇକି ଯାଇଥିଲେ। ଏଇଟା ପରମ୍ପରା ରହିଆସିଛି ଆଉ ଏଇଟାକୁ ଆମେ ପାଳନ କରୁଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାରାଦୀପ ନିକଟସ୍ଥ ଟିକରପଙ୍ଗା ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ନିର୍ମାଣାଧୀନ ପୋଲରେ ରଡ୍ ବାଇଣ୍ଡିଂ କରାଯାଉଥିବା ସମୟରେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଥିଲା। ପାରାଦୀପ ନିକଟସ୍ଥ ଟିକରପଙ୍ଗା ନିକଟରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ଦୁଇ ଗୁରୁତର ଆହତ ହୋଇଛନ୍ତି। ଏହି ନିର୍ମାଣାଧୀନ ପୋଲଟି ରଡ୍ ବାଇଣ୍ଡିଂ କରାଯାଉଥିବା ସମୟରେ ଭୁଶୁଡ଼ି ପଡ଼ିଥିଲା। ଫଳରେ କାମ କରୁଥିବା ଦୁଇ ଜଣ ଶ୍ରମିକ ଆହତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଝାରସୁଗୁଡ଼ାରୁ ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋରାପୁଟ ଜିଲ୍ଲା ସୁଙ୍କି ଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଘଟିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ
କୋରାପୁଟ ଜିଲ୍ଲା ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଘଟିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଶହୀଦ ପୋଲିସ କର୍ମଚାରୀମାନେ ହେଲେ ତୁଳସୀ ରାମ ମାଝୀ, ଅରୁଣ କୁମାର ନାୟକ, ଗଣେଶ ପ୍ରସାଦ ଶାହ, ସୋମନାଥ ସିସା, ସଞ୍ଜୟ କୁମାର ଦାସ, ସୁବର୍ଣ୍ଣ କୁମାର ରାଜ, ପ୍ରଦୀପ୍ତ କୁମାର ରାଉତ ଓ ହରେକୃଷ୍ଣ ପୃଷ୍ଟି। ବୁଧବାର ଅପରାହ୍ନ ପ୍ରାୟ 5ଟା ବେଳେ ସୁଙ୍କିଘାଟିର ମୁଙ୍ଗାର ଭୂମିଠାରେ ଏହି ଘଟଣା ଘଟିଥିଲା। ଘଟଣାସ୍ଥଳରେ 5 ଜଣ ଗୁରୁତର ଆହତ ହୋଇଥିଲେ। ପୋଲିସ କର୍ମଚାରୀମାନେ ଆସିଷ୍ଟାଣ୍ଟ ଡ୍ରାଇଭର ତାଲିମ ନେବା ପାଇଁ କୋରାପୁଟରୁ ଭୁବନେଶ୍ୱର ଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ଗୁରୁବାର କ୍ରାଇମବ୍ରାଞ୍ଚର LWE ୱିଙ୍ଗର ଏକ ଚାରିଜଣିଆ ଟିମ୍ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ କୋରାପୁଟ ଯାଇଥିଲା। ଏହି ଟିମ୍ ସହିତ ଫରେନ୍ସିକ୍ ଏକ୍ସପର୍ଟ ଟିମ୍ ରହିଥିଲା। କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଲା ଓ ବିସ୍ଫୋରଣରେ କ'ଣ ବ୍ୟବହାର କରାଯାଇଥିଲା, ସେ ନେଇ ଏହି ଟିମ୍ ତଦନ୍ତ କରିଥିଲା। Bureau report, Metro TV.
Bhadrak ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲାଗି ବିଜେଡି ଓ ବିଦ୍ରୋହୀ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଲାଗିଛି। ଗୋଟିଏ ପଟେ ବିଜେଡି ସମର୍ଥିତ ପ୍ରାର୍ଥୀ ଅମର କୁମାର ଦାସ ମଇଦାନରେ ପାଦ ଥାପିଥିବା ବେଳେ ଦଳୀୟ ଟିକେଟ୍ ନ ପାଇ ବିଦ୍ରୋହୀ ପ୍ରାର୍ଥୀ ଭାବେ କର୍ମୀ ପ୍ରବୋଧ କୁମାର ମହାନ୍ତି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ଜଣାପଡ଼ିଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅମର ଦାସ, ସମିତି ସଭ୍ୟା ଦୂତି ସିଂ ଓ 9 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗୀତାଞ୍ଜଳି ବିଶ୍ୱାଳଙ୍କ ସହ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ପର୍ଯ୍ୟବେକ୍ଷକ ଓ ଦଳୀୟ କର୍ମୀଙ୍କ ସହ ଗାଁ ଗାଁରେ ବୁଲି ପ୍ରଚାର ଚଳାଇଛନ୍ତି। ଭୋଟରଙ୍କୁ ଭେଟି ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ସମର୍ଥନ କରିବାକୁ ସେ ପ୍ରଚାର କରିଛନ୍ତି। ଏଥିସହ ବିଜେଡି ଦଳୀୟ ନିଷ୍ପତ୍ତିକୁ ସମ୍ମାନ ଜଣାଇଥାଏ। କେତେକ ବିଦ୍ରୋହୀ କ୍ଷମତା ଆଶାରେ ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କ କଥାରେ ନ ପଡ଼ି ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟ ହାସଲ କରିବା ଲାଗି କାମ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରାର୍ଥୀ ଅମର କୁମାର ଦାସଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ପୀରହାଟ ମଝି ବଜାରରୁ ବାହାରି ଫାଣ୍ଡି ଛକ, ଖେଦରପୁର, ବାମନବିନ୍ଧା, କାନପୁର, ସନ୍ଦକପୁର ଆଦି ସମସ୍ତ ଗାଁ ପରିକ୍ରମା କରିଥିଲେ।
ଦେଖନ୍ତୁ, ଆମର ବିଜୁ ଜନତା ଦଳ ତରଫରୁ ଆମର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯାଇଛି, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମେ ପ୍ରଚାର କରୁଛୁ ଏବଂ ବିଶେଷ କରିକି ଯିଏ ଆମର ଏଠି ପ୍ରାର୍ଥୀ ହେଇଛନ୍ତି, ସେ ଆଗରୁ ମଧ୍ୟ ଏଠି ସରପଞ୍ଚ ଥିଲେ, ବାଇ ଇଲେକ୍ସନରେ ବିପୁଳ ଭୋଟରେ ଜିତିଥିଲେ ଏବଂ ତାଙ୍କର ଯେଉଁ ଡେଭଲପମେଣ୍ଟ କାମ ଅଛି, ବିକାଶ ଆମର ଏ ପଞ୍ଚାୟତରେ ହେଇଛି, ବାମନବିନ୍ଧା ପଞ୍ଚାୟତ। ମୁଁ ଆଶା କରୁଛି ଯେ ଲୋକମାନେ ସେ ବିକାଶ କଥାକୁ ଆଖି ଆଗରେ ରଖିକି ଭୋଟ ଦେବେ।
ବରିଷ୍ଠ ବିଜେଡି ନେତା ପ୍ରବୋଧ କୁମାର ମହାନ୍ତି ଦଳୀୟ ସମର୍ଥନ ପାଇନଥିବା ବେଳେ ସ୍ୱାଧୀନ ଭାବେ ସରପଞ୍ଚ ପଦବୀ ଲାଗି ଲଢୁଛନ୍ତି। ଇତିମଧ୍ୟରେ ତାଙ୍କୁ ବିପୁଳ ସମର୍ଥନ ମିଳୁଥିବା ରାଜନୈତିକ ସମୀକ୍ଷାରୁ ଜଣାଯାଇଛି। ନିଜର ଶତାଧିକ ସମର୍ଥକଙ୍କ ଗହଣରେ ପ୍ରଚାର ଜୋରଦାର କରିଥିବା ଜଣାଯାଇଛି। ଲୋକଙ୍କ ଉତ୍ସାହ ଉଦ୍ଦୀପନାକୁ ପାଥେୟ କରି ସେ ନିର୍ବାଚନୀ ମଇଦାନରେ ପ୍ରଚାର କରିବା ସହ ବିଜୟ ଲାଭ କଲେ ଏହି ପଞ୍ଚାୟତକୁ ଆଗାମୀ ଦିନରେ ଏକ ସମୃଦ୍ଧ ଓ ଶକ୍ତିଶାଳୀ ପଞ୍ଚାୟତ ଭାବେ ଗଢ଼ି ତୋଳିବେ ବୋଲି ଆଶା ପ୍ରକଟ କରିଛନ୍ତି। ପ୍ରବୋଧ ମହାନ୍ତିଙ୍କୁ ସମର୍ଥନ ଜଣାଇ ବରିଷ୍ଠ ବିଜେପି ନେତା ତଥା ବାମନବିନ୍ଧା ସେବା ସମବାୟ ସମିତିର ସଭାପତି ସଂଗ୍ରାମ କେଶରୀ ମହାନ୍ତି ନିଜର ବହୁ ସମର୍ଥକଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି। ବିଜେପିର ହାତ ଛାଡ଼ି ନଥିଲେ ମଧ୍ୟ ଗାଁ ପୁଅ ଭାବେ ପ୍ରବୋଧଙ୍କୁ ସମର୍ଥନ କରୁଥିବା ସଂଗ୍ରାମ ମହାନ୍ତି କହିଛନ୍ତି।
ଦଳୀୟ ଟିକଟ ପାଇନାହୁଁ, ଯଦିଓ ଆମେ ଟିକଟ ପାଇଛି, ମୁଁ କର୍ମୀ ସନ୍ତୁଷ୍ଟ ପ୍ରାର୍ଥୀ। ମୋ ପାଖରେ ସମସ୍ତ ପୁରୁଣା କର୍ମୀ, ବିଜୁ ଜନତା ଦଳ ସବୁ ପୁରୁଣା କର୍ମୀ ସମସ୍ତେ ଅଛନ୍ତି ମୋ ପାଖରେ। ଆଉ ଏମଏଲଏଙ୍କ ସନ୍ତୁଷ୍ଟ ପ୍ରାର୍ଥୀ ହେଇଛି ସିଏ, ତେଣୁ ମୋ ପାଖରେ କର୍ମୀ ଅଛନ୍ତି, ମୁଁ ନିଶ୍ଚିତ ଜିତିବି, ଏ ଭରସା ରଖି ମୁଁ ଯାଉଛି।
ବିଜେପି କି ମୁଁ ବିରୋଧ କରୁନି। ବିଜେପି ପଦ୍ମ ଫୁଲରେ ଭୋଟ ପାଇବ, ମୁଁ ବିଜେପି କି ବିରୋଧ କରୁନି। କେବଳ ଯେହେତୁ ସରପଞ୍ଚ କ୍ୟାଣ୍ଡିଡେଟ୍, ଯେହେତୁ ମୋ ଗାଁ କ୍ୟାଣ୍ଡିଡେଟ୍, ମୋର ଦାଦା ହେବେ, ମୋର ପଡ଼ିଶା ଏବଂ ଏଇ ଯେଉଁ ସ୍ୱାଭିମାନ ଅଛି ଯେଉଁ ବାମନବିନ୍ଧା ପଞ୍ଚାୟତ ପାଇଁ, ତେଣୁ ସେଇଥିପାଇଁ ମୁଁ ତାଙ୍କ ସହିତ ମଙ୍ଗ ଧରିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚେନ୍ନାଇ ନିକଟସ୍ଥ ସମୁଦ୍ରରେ ଭାସୁଛି ତେଲ। ଏନୋର ବନ୍ଦରରେ ଦୁଇଟି ମାଲବାହୀ ଜାହାଜ ମୁହାଁମୁହିଁ ହେବା ଫଳରେ ସମୁଦ୍ରରେ ତେଲ ଭାସୁଥିବା ସୂଚନା ମିଳିଛି। ଚେନ୍ନାଇ ନିକଟସ୍ଥ ସମୁଦ୍ରରେ ଭାସୁଛି ତେଲ। ଏନୋର ବନ୍ଦରରେ ଦୁଇଟି ମାଲବାହୀ ଜାହାଜ ମୁହାଁମୁହିଁ ହେବା ଫଳରେ ସମୁଦ୍ରରେ ତେଲ ଭାସୁଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ସମୁଦ୍ରକୁ ତେଲମୁକ୍ତ କରିବା ପାଇଁ 1100 ଲୋକଙ୍କୁ ନିୟୋଜିତ କରାଯାଇଛି। ସମୁଦ୍ର ଜଳରେ ପ୍ରାୟ 20 ମେଟ୍ରିକ୍ ଟନ୍ ତେଲ ମିଶିଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ ଏହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିବା ସହ ଏହି ତେଲ ଯୋଗୁଁ ସାମୁଦ୍ରିକ ଜୀବମାନେ ପ୍ରଭାବିତ ହେବାର ଆଶଙ୍କା ପ୍ରକାଶ କରିଥିଲେ। Bureau report, metro TV. ସମୟ ଶେଷ ହୋଇଛି, ଆଫ୍ଟରନୁନ୍ ନ୍ୟୁଜ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।